ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ମୋ ଭାଉଜ ଇଏ, ମୁଁ ମୋ ସାନ ନଣନ୍ଦ, ମୁଁ ତାଙ୍କର। ମୋ ଭାଇ ନେଇକି ଆସିଥିଲେ ଏଇଠି ଅପରେସନ୍, ଟ୍ୟୁମର୍ ଅପରେସନ୍ କରିବାକୁ ନେଇକି ଆସିଥିଲେ ସୋମବାର ଦିନ। ମଙ୍ଗଳବାର ଦିନ ଅପରେସନ୍ ହେଇଛି। ଆଉ ବୁଧବାର ଦିନ 12ଟା ସୁଦ୍ଧା ଭାଉଜ ହେଙ୍କା ଟେକିଛନ୍ତି ଆଉ ହାତ ମୁଠା ମୁଠା କରି ପକେଇଛନ୍ତି। ଭାଉଜ ବି ଆଗରୁ କହିଛନ୍ତି ଯେ ଡକ୍ଟରକୁ ମୋ ଛାତି ପେନ୍ ହେଉଛି। ଡକ୍ଟର କହିଛନ୍ତି ଯେ ସେ କିଛି ନୁହଁ, ନର୍ସ କହିଛନ୍ତି ସେ କିଛି ନୁହଁ। ଭାଉଜ କହିଛି, କହିଲା ମୋ ଛାତି ପେନ୍ ହେଉଛି ନା ମୋ ସେ କିଛି ନୁହଁ, କିଛି ହେବନି ସେ ତୁମର। ତାପରେ ଭାଉଜ ହାତ ମୁଠା ମୁଠା କରି ପକେଇଲା ଆଉ ଛାତି ଏମିତି ହେଙ୍କା ଟେକିଲା। ଭାଇ ଆସି ଦେଖିଲା ବେଳକୁ ଏମିତି ହେଲା ବେଳକୁ ତାପରେ ସେଠୁ କ'ଣ କଲେ, ନିଜ ଗାଡ଼ିରେ ତାକୁ କଟକ ମେଡ଼ିକାଲ ପଠେଇ ଦେଉଛନ୍ତି। ଭାଇ ସେଇଠୁ କହୁଛି ଡ୍ରାଇଭରକୁ, ଆଉ କ'ଣ ନାଡ଼ା ଚାଲୁନି? ନା ହଁ, ସେ ନାଡ଼ା ଚାଲୁଛି, ତୁମେ କଟକ ନେଇ ଚାଲ। ତାପରେ କଟକ ମେଡ଼ିକାଲ ନେଲା ବେଳକୁ ଡକ୍ଟର କହୁଛି, ଆଉ ତୁମର କ'ଣ ହେଇଥିଲା? ଭାଇ କହିଲା ଟ୍ୟୁମର୍ ଥିଲା। ନା କାଗଜପତ୍ର କାହିଁ? ନା କେଉଁ ହସ୍ପିଟାଲ? ନା ଆମ ହସ୍ପିଟାଲ। ନା କାଗଜ କାହିଁ? ନା ସେ ଦେଇନାହାନ୍ତି। ନା ଆମେ କେମିତି ଜାଣିବୁ କେଉଁ ଷ୍ଟୋନ୍ କେମିତି ହେଇଛି ବୋଲିକି? ଆଉ ଆମେ କ'ଣ, ମୋ ଭାଇ ସେଠି ଆଉ ଧୈର୍ଯ୍ୟ ଧରା ଆଉ କିଛି କହିପାରିଲେନି। ଆଉ ମୁଁ ଚାହେଁ ମୁଁ ଚାହୁଁଛି ସେଇ ଡକ୍ଟର କ'ଣ କରିଛନ୍ତି ସେଇଟା ଜଣାପଡ଼ୁ।
ତ୍ରୁଟି ବୋଲି ଭାବୁଛନ୍ତି?
ତାପରେ ପଇସା ବି ନେଇଛନ୍ତି ମୋ ଭାଇଠାରୁ। ମୋ ଭାଇ ଗୋଟେ ଅଟୋ ଚଲେଇକି ପଇସା ରୋଜଗାର କରିଥିଲେ। ଆମ ଘର ପରିବାର ସମସ୍ତେ ଉଚ୍ଛନ୍ନ ହେଇଗଲେଣି। ମୋର ଗୋଟେ ଦେଢ଼ ବର୍ଷର ଗୋଟେ ପୁତୁରା, ସେ କେମିତି ବଞ୍ଚିବ? ମା ଠାରୁ ପୁଅଟା ଅଲଗା ରହିଲା, କେମିତି ସେ ବଞ୍ଚିବ? ମୋର ଚାହେଁ ନ୍ୟାୟ ଦରକାର, ସେ ଡକ୍ଟର କିଛି କହନ୍ତୁ।
ଏ ତ ମେଡ଼ିକାଲ ବିଷୟରେ ମୁଁ କିଛି ଜାଣିନଥିଲି। ଭାଇ ଆମର ସୋମବାର ଦିନ ଆସିଥିଲା କ'ଣ ଭାଉଜକୁ ଅପରେସନ୍ କରିବା ପାଇଁ ଆମ ହସ୍ପିଟାଲ ପାଇଁ। ତାପରେ ନଙ୍ଗଳାରେ ଅପରେସନ୍ ହେଇଛି 9ଟାରେ, ନଙ୍ଗଳାଟା ରହିଛି ଭଲରେ। ବୁଧବାର ଦିନ ଦିନ 3ଟା ବେଳକୁ ଭାଉଜ ଏଇଠି ମରିଯାଇଛି। ତାକୁ ପଠାଇ ଦେଇଛନ୍ତି ଆମ୍ବୁଲାନ୍ସ ଡାକିକି କୁଆଡ଼େ କଟକ ପଠାଇ ଦେଇଛନ୍ତି। ଭାଉଜ ଯେତେବେଳେ ବାଟରେ ଦେଖିଲା, ଚିପିଲା ହାତଟାକୁ, କହିଲା, ଭାଇ କ'ଣ ନାଡ଼ି ଚାଲୁନି? ଇଏ ଡକ୍ଟର କହିଲେ ତାର ଠିକ୍ଠାକ୍ ଅଛି, ତୁମେ ନେଇଯାଅ ମେଡ଼ିକାଲ, ସେଠି ଭଲ ହେଇଯିବ କଟକ ମେଡ଼ିକାଲରେ। କଟକ ମେଡ଼ିକାଲରେ ଯେତେବେଳେ ପହଞ୍ଚିଲା, ସେଠି ଦେଖିଲା ବେଳକୁ ଡକ୍ଟର କହିଲେ, ଏ ଶବଟାକୁ କ'ଣ ପାଇଁ ନେଇକି ଆଇଛ, ରିପୋର୍ଟ ଦେଖାଅ। ଏ ସାର୍ ରିପୋର୍ଟ କିଛି ଦେଇନଥିଲେ।
ମୁଁ ବୋହୂ, ଶାଶୁ ମୁଁ ହେବି ତାର।
କ'ଣ ହେଇଥିଲା?
ଆଗୁ ହେଇଥିଲା ଟ୍ୟୁମର, ଷ୍ଟୋନ୍।
ହଁ।
ଷ୍ଟୋନ୍ ହେଇଥିଲା। ସେ ଆଇଲା ସୋମବାର ଦିନ ଆଇଲା, ମଙ୍ଗଳବାର ଦିନ ମଲା। ନାଡ଼େ ଚାଲୁଛି, ତମେ ନେଇଯାଅ କଟକ। କଟକକୁ ଟ୍ରାନ୍ସଫର କଲା। ପୁଅ ଏଠୁ ଆସିଥିଲା ଏକା, କେହି ଆସିନଥିଲେ ହେଲା, ସେ ଏକା ଆଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।